କେତେ ପଢୁଛୁ? କେନ୍ ସ୍କୁଲରୁ ଆସିଛୁ?
ମୋ ନାଁ ବବଲୁ ଭୋଇ, ମୁଁ ସପ୍ତମ ଶ୍ରେଣୀରେ ପଢ଼୍ସି ଆରୁ କପାଣୀ ସ୍କୁଲ ର ମୁଇଁ।
କାଁ ହେଲା ଯେ ଇନକେ ଆଜି ଆସିକିରି ବସିଛ?
ହେଲେ ଆମର୍ ସ୍କୁଲ କୁଡ଼ା କୁଡ଼ି କରିକରି ଭାଙ୍ଗିକରି ପକେଇ ଦେଇଛନ୍ ଆଉ ରିପେୟାରିଂ ନି କରବାର୍, ଆରୁ ହେଥିର୍ ଲାଗି ଆମକୁ ପଢ଼ବାର୍ ଲାଗି ଡିଷ୍ଟର୍ବ ହଉଛେ ଆଉ ହେଥିର୍ ଲାଗି ଆମେ ଏଇଟା ଇନକେ ଆଇଛୁ।
କିଏ କୁଡ଼ିକିରି ପକେଇ ଦେଇଛି?
ହେଲେ ପଞ୍ଚାୟତ ବାଲେ।
ଯଦି କେତେ ଦିନ ତକ ଇନ ବସିକିରି ରହିବ?
ଜବ ତକ ରିପେୟାରିଂ ନି କରବେ ଇନ ବସିକି ରହମୁ।
ତମକୁ ଅସୁବିଧା ନି ହେବାର୍ ଇନ?
ଅସୁବିଧା ହଉଛି।
ଇନ ଆସିକିରି ପଢୁଛ ଯେ?
ଅସୁବିଧା ବହୁତ ହଉଛି।
ଇନ ବି ଅସୁବିଧା ହଉଛେ ନାଇଁ କି?
ହୁଁ।
ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସିଁ ଆରୁ ଆମର୍ UP school ଦିଟା ଖାଲ କୁଡ଼ା କୁଡ଼ି କରିଦେଇଛନ୍ ଆରୁ ଇ।
ଆଜି କାଁ ହେଲା ଇନ ଛୁଆମାନକେ ଆନିକିରି ବସିଛ?
ଦୁଇଟା କ୍ୱାର୍ଟର ଆର୍ ଗୋଟେ ବାରଣ୍ଡା କାପାଣୀ ପଞ୍ଚାୟତର ଯେନ୍ ଆମର ସରପଞ୍ଚ ଅଛନ୍, ସେ ରିପେୟାରିଂ କରବାର୍ ଲାଗି କୁଡ଼ି ଦିଆ ହେଇଛେ ଆରୁ ମାସେ ଉପରେ ହେଇଗଲା ସେ କାମ ନି କରବାର୍। ତ ଛୁଆମାନଙ୍କୁ ପଢ଼ବାର୍ ଲାଗି ଅସୁବିଧା ହଉଛେ। ତେଣୁ କ୍ୱାର୍ଟର ନିନ, ଗୋଟେ କ୍ୱାର୍ଟରରେ ତିନିଟା ଚାରିଟା କ୍ଲାସ୍ର ଛୁଆ ବସୁଛନ୍। ଆମେ ବାଧ୍ୟ ହେଇକରି ପଞ୍ଚାୟତକେ ଆସିକରି ପଞ୍ଚାୟତରେ ପାଠ ପଢ଼ା ବୋଲି ଚେଷ୍ଟା କରୁଛୁ, ଯେହେତୁ ଛୁଆମାନଙ୍କର ଏକ୍ଜାମ୍ ପାସ୍କେ ଆସିଲାନ।
କେତେ ଦିନ ତକ ଇନ ଆନିକିରି ବସାବେ?
ଆମେ ଯେତେ ଦିନ ତକ ରିପେୟାରିଂ ନି ହେବା ସ୍କୁଲ, ସେତେ ଦିନ ତକ ପଞ୍ଚାୟତରେ ଛୁଆମାନେ ପାଠ ପଢ଼ବେ ବୋଲି ଆମେ ସବୁ ଭାବିକରି ଏକା ସବୁ ଛୁଆକେ ନଗା ଆନିକି ରଖିଛୁ।